ଦୀର୍ଘ 40 ବର୍ଷ ହେବ ମୁଁ ପିଲାଙ୍କୁ ପାଠ ପଢାଉଛି। ଆଜି ମୋର ବିଦ୍ୟାଳୟରେ ଶେଷ ଦିନ। ଇଚ୍ଛା ନଥିଲେ ବି ସମୟ ମୋତେ ବାଧ୍ୟ କରୁଛି ଛାଡ଼ିବାକୁ। ମୋର ଆଜି ଶେଷ ଦିନ ଏ ସ୍କୁଲରେ। ପିଲାମାନେ, ତୁମେମାନେ ମନ ଦେଇ ପାଠ ପଢ଼ିବ, ଭବିଷ୍ୟତରେ ଗୋଟେ ଗୋଟେ ଭଲ ମଣିଷ ହେବ। ତୁମେମାନେ ମନ ଦୁଃଖ କରନି, ମୁଁ ପୁଣି ଆଉଥରେ ବିଦ୍ୟାଳୟକୁ ଆସିବି ତୁମମାନଙ୍କୁ ପାଠ ପଢ଼ାଇବାକୁ। ଏମିତି କହି ଆଖିରେ ଲୁହ ଛଳଛଳ କରି କାନ୍ଦୁଛନ୍ତି ପ୍ରଧାନ ଶିକ୍ଷକ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପାଲିସ୍ଥିତ ଜିପିଏମ୍ ଉଚ୍ଚ ବିଦ୍ୟାଳୟର। ଚାଲିଛି ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା।
ହଁ, ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗରେ ମୋତେ ବିଦାୟ କରିଛନ୍ତି ଆଜ୍ଞା। 40 ବର୍ଷର ମୋର ବହୁତ ଅଭିଜ୍ଞତା। ଗାଁ ଲୋକମାନେ ପୂର୍ଣ୍ଣ ସହଯୋଗ ମୋତେ କରିଛନ୍ତି। ପୂର୍ଣ୍ଣ ସହଯୋଗରେ ମୁଁ ଏ ଅନୁଷ୍ଠାନ ଚଲେଇଛି, ଚଲେଇଥିଲି, ରହିଛି। ଆଉ ଗାଁ ଲୋକଙ୍କର ମୋ ପ୍ରତି ପୂର୍ଣ୍ଣ ସହଯୋଗ ରହିଛି ଆଜ୍ଞା। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଛୁଆଙ୍କୁ ଛାଡ଼ିକି ଯିବାଟା ମୋତେ ଭାରି ଦୁଃଖ ଲାଗୁଛି, ଆଉ କିଛି।
ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ସାହୁଙ୍କ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ଅଭିଭାବକ, ଗ୍ରାମବାସୀ, ପୁରାତନ ଓ ନୂତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ବିଦାୟୀ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁଙ୍କୁ ସ୍କୁଲରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, କର୍ତ୍ତବ୍ୟ ନିଷ୍ଠା, ସ୍କୁଲ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଓ ସ୍କୁଲର ଉନ୍ନତି ପାଇଁ କାର୍ଯ୍ୟ ସବୁବେଳେ କରିଥିବା କହିଥିଲେ। ଏହି ଅବସରରେ ଶ୍ରୀ ରଥଙ୍କୁ ଗ୍ରାମବାସୀ ପକ୍ଷରୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ବହୁ ଗ୍ରାମବାସୀ ପ୍ରମୁଖ ଯୋଗ ଦେଇଥିଲେ।
1980 ମସିହାରେ ଗାଁ ଲୋକମାନେ ୟାକୁ ନିଜେ ତିଆରି କରିଥିଲେ ଆଉ ଟିଚରମାନଙ୍କୁ ଆଣିକି ପ୍ରଥମ ଫେଜ୍ରେ ସେମାନେ ସବୁଆଡ଼ୁ ଯୋଗାଡ଼ କରିକି ସ୍କୁଲ ଚଲେଇଥିଲେ। ଟିଚରମାନେ କିଏ ଦରମା ନେଉନଥିଲେ ପ୍ରଥମ ପର୍ଯ୍ୟାୟରେ। ପରବର୍ତ୍ତୀ ସମୟରେ ସେମାନେ ଗ୍ରାଣ୍ଟ ପାଇଲେ, ଦରମା ପାଇଲେ। ପ୍ରଫୁଲ୍ଲ କୁମାର ସାହୁ ଏବେ ସେ ଆମର ସ୍କୁଲର ହେଡ଼ମାଷ୍ଟର ଥିଲେ। ତାଙ୍କର ରିଟାୟାରମେଣ୍ଟ ଆଜି ହେଉଛି। ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି, ତାଙ୍କୁ ପ୍ରସେସନ୍ କରି ଗାଁ ବୁଲି ଏବେ ବିଦାୟ ଦେବୁ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।